ଭାଇଚାରା ସଲାମତ ରହେ। ମୁସଲମାନ ଓ ହିନ୍ଦୁ ଭାଇଙ୍କ ଦ୍ୱାରା ଆୟୋଜିତ ରମଜାନ ମୁବାରକ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ରଘୁନାଥପୁର ଗ୍ରାମରେ ରମଜାନ ମୁବାରକ ଇଫତାର ପାର୍ଟିର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଲ୍ଲାହ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମଞ୍ଚରେ ତ ବହୁତ ଅତିଥି ଅଛନ୍ତି, ମଞ୍ଚ ପରିଚାଳନା କରୁଛନ୍ତି ଜଣେ ଯୁବକ। ମୁଁ ଯାହାକୁ ସବୁବେଳେ ମନରେ ଏକ ବିଶ୍ୱାସ ଆଶା ସହିତ ଯୁବ ପ୍ରତିଭା ସୃଷ୍ଟି କରେ, କରତାଳି ଦେଇ ଧନ୍ୟବାଦ ଦିଅନ୍ତୁ। ସାର୍, ମୁଁ ଚାହେଁ ଯେ ପ୍ରକୃତରେ ଜଣେ ବିରୋଧ କରୁଛି ଯେ ତା ଦେହରେ ସତ୍ୟତା କ'ଣ ଅଛି। କଳସପୁରରେ କହିଥିଲି ମୋତେ କଳା ପତାକା ଏଇ ନୁହେଁ ମୋର ପ୍ରିୟ ପରେଶ, ତା ପାଇଁ ଟିକେ କରତାଳି ସମସ୍ତେ ଦିଅନ୍ତୁ। ଏଠି ଆପଣଙ୍କ ନୂତନ ଭାବେ ନିର୍ବାଚିତ ସରପଞ୍ଚ ମହୋଦୟ ଦାବି ତାଙ୍କର ରଖିଛନ୍ତି, ମନା କରିବେ। ନିର୍ବାଚିତ ପ୍ରତିନିଧି ସମସ୍ତେ ଆମେ ନିର୍ବାଚିତ ପ୍ରତିନିଧି ହେଲେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ MLA, MP, ସମସ୍ତେ। ସମସ୍ତଙ୍କର ଉଦ୍ଦେଶ୍ୟ ରହିବ ଜନକଲ୍ୟାଣ। ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ରହିବ ଜନସାଧାରଣ ହେଲେ ସର୍ବାଗ୍ରେ। ସବୁ ସ୍ତରରେ ଆମେ ଚେଷ୍ଟା କରିବା ଦରକାର ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ବନ୍ଧୁଗଣ, ତାଙ୍କର ପ୍ରତିନିଧି ହିସାବରେ ଏଠି ଶରତ ବାବୁ ବସିଛନ୍ତି, ପଞ୍ଚାୟତରୁ ଅଗଣା ବାବୁ ଏବଂ ସାଂସଦଙ୍କ ପ୍ରତିନିଧି ଜଣେ ସମିତି। ମନରେ ବହୁତ ଇଚ୍ଛା ଅଛି କିଛି କରିବା ପାଇଁ ସିମୁଳିଆ ପାଇଁ। ମୁଁ ତାଙ୍କୁ ବଧେଇ ଜଣାଉଛି। ଆଜି ପ୍ରଥମ ଥର ଗୋଟେ ଖୋଲା ମଞ୍ଚରେ ଆମେ ଆସିଛୁ। ପ୍ରତିନିଧିଙ୍କୁ ସେ ଭାଷଣ ବି କିଛି ଦେଲେ ଏବଂ ଆପଣଙ୍କ ପାଖ ପଞ୍ଚାୟତ ଓତପ୍ରୋତ ଭାବେ ଯୋଡ଼ିଥିବା ମୁଁ ଏବେ ରାମ ବଳରାମ ଯୋଡ଼ିକୁ ସୃଷ୍ଟି କରିଛି। ଭାବୁଛି ରାମ ବଳରାମ ଭଲ କିନା ଜୟ ଆଉ ଭୀର।
ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ଏଠାରେ ଆପଣଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆମ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁ ଇଫତାର ପାର୍ଟି ଆଜି ସୂଚେଇ ଦେଉଛି ଭାଇଚାରାର ଯେଉଁ ସମ୍ପର୍କ, ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ। ତେଣୁ ସମସ୍ତେ ମିଳିମିଶି ଏ ଅଞ୍ଚଳ ପାଇଁ କାମ କରିବା। ତେଣୁ ଯାହା ଏ ଅଞ୍ଚଳରେ ଅସୁବିଧା ରହିଛି, ଯାହା କହୁଥିଲେ ଯେଉଁ ଆବାସ ଯୋଜନା, ନିଶ୍ଚୟ ମନେ ରହିଲା। ଆଗାମୀ ଯେଉଁ ସଂସଦ ଅଧିବେଶନରେ ମୁଁ ନିଶ୍ଚୟ ଏହାକୁ ମନ୍ତ୍ରୀଙ୍କ ପାଖକୁ କିମ୍ବା ଯେକୌଣସି ଉପାୟରେ ତାହାକୁ ସହଯୋଗ କରିବି ଏବଂ ଚେଷ୍ଟା କରିବି ଏ ଆବାସ ଯୋଜନାର କ'ଣ ସମାଧାନ ହେଇପାରିବ, ନିଶ୍ଚୟ ଚେଷ୍ଟା କରିବି। ତେଣୁ ସମସ୍ତେ ଯେଉଁ ଇଫତାର ପାର୍ଟି ଆଜି ଏ ଭାଇଚାରାର ସମ୍ପର୍କ ନେଇ ଆପଣ ମାନେ ଆମକୁ ମଧ୍ୟ ନିମନ୍ତ୍ରଣ କରିଥିବାରୁ ଏ ପାର୍ଟିରେ ଭାଗି ହେବା ପାଇଁ, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆମର ସୌଭାଗ୍ୟ, ଆମେ ଆଜି ଆପଣମାନଙ୍କର ଏ ପର୍ବରେ ଆମେ ଯୋଗଦାନ ଦେଇପାରିଛୁ।